ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ବାଇପାସ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହେଲା ସର୍ଭେ କାର୍ଯ୍ୟ। ଢେଙ୍କାନାଳର AIRA ନାମକ ଏକ ସଂସ୍ଥା ପକ୍ଷରୁ ପ୍ରସ୍ତାବିତ ଅଞ୍ଚଳ ପରିଦର୍ଶନ ସହ ପୂର୍ବ ନିର୍ଦ୍ଧାରିତ ଜମି ମାଲିକ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରିବ ସଂସ୍ଥା। ଜଗମୋହନ ଦେବତାଙ୍କ ନେତୃତ୍ୱରେ 6 ଜଣିଆ ଦଳ ଏହି ସାମାଜିକ ଆକଳନ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପାରଳାଖେମୁଣ୍ଡି ସହରର ଆବଶ୍ୟକତାକୁ ହୃଦୟଙ୍ଗମ କରି 2021ରେ ବାଇପାସ ରାସ୍ତା ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁର କରିଥିଲେ ତତ୍କାଳୀନ ସରକାର। ଏନେଇ ବିଧାନସଭାରେ ଚଳିତ ଅଧିବେଶନରେ ଉପସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଆଜି ଏହି ଦଳ ପାରଳାଖେମୁଣ୍ଡିରେ ପହଞ୍ଚି ସର୍ଭେ କାର୍ଯ୍ୟ ଆରମ୍ଭ କରିଛି। ଆଜିଠୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। 2 ମାସ ମଧ୍ୟରେ ଏହାର ରିପୋର୍ଟ ସରକାରଙ୍କୁ ଦିଆଯିବ। ତଦନୁଯାୟୀ ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସଂସ୍ଥାର ପ୍ରକଳ୍ପ ସଂଯୋଜକ ମନୋରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
କିନ୍ତୁ ଏ ଯେଉଁ ବାଇପାସ୍ ବିଷୟରେ ବହୁତ ଲୋକଙ୍କର ବେଶୀ ଖୁସି। ଆମର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଲୋକଙ୍କର ଅସୁବିଧା, ଟ୍ରାଫିକ୍ ସମସ୍ୟାର ବିଷୟ ନେଇକରି MLA sir ବିଧାନସଭାରେ ମଧ୍ୟ ବହୁତ ଆକୁ ପ୍ରସ୍ତାବ ଦେଇଥିଲେ। ଆଉ ଆମେ ଯେଉଁ ରାସ୍ତା ହେବ, ଏ ରାସ୍ତା ପାଇଁ ଲୋକଙ୍କର ଜମି ଯେଉଁ ନେବେ ଗଭର୍ଣ୍ଣମେଣ୍ଟ, ସେମାନଙ୍କୁ ଉଚିତ ନ୍ୟାୟ, ଉଚିତ ମୂଲ୍ୟ ଦେବେ, ଦେଇକରି ନେଲେ ଲୋକ ଖୁସିରେ ଦେବେ ଆଉ ସମସ୍ତଙ୍କୁ ସୁବିଧା ହେବ। ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗୋଟେ ଡେଭଲପମେଣ୍ଟ ହେବ।
ଆମକୁ ଦୀର୍ଘକାଳ ହେଲା ଆମର ଗୋଟେ ଇଏ ଥିଲେ ବାଇପାସ୍ ରୋଡ଼ ପାଇଁ, ସେ ରୋଡ଼ ଏବେକୁ ସର୍ଭେ ପାଇଁ ଆସିଛି ସାର୍। ସେଟା ସେ ରୋଡ଼ ହେଲେ ଆମର ବେଶୀ ଖୁସିରେ ରହିବେ, ଲୋକ ବି ସୁବିଧା ପାଇବେ, ଟାଉନକୁ ବି ବେଶୀ ସୁବିଧା ପାଇବେ। ବାଇପାସ୍ ହେବା ଯୋଗୁରୁ ଟାଉନ୍ ଛୋଟ ଟାଉନ୍ ହେଇଯାଇଛି, ରାସ୍ତା କମ୍ ଥିବା ଯୋଗୁରୁ ବେଶୀ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ବିଧାୟକ ବି ବାରମ୍ବାର ଏଇଟା ଆମର ବିଧାନସଭାରେ ଇଏ ପାସ୍ କରିବା ପାଇଁ ଲାଗିଛନ୍ତି। ସେଟା ଯଦି ହେବେ ବେଲେ ଲୋକ ବେଶୀ ଉପକୃତ ହେବେ।
ଆମେ 7ଟି ଗାଁ ଏଠି ଆଫେକ୍ଟେଡ଼ ହେଉଛି, ପାର୍ସିଆଲି ଆଫେକ୍ଟେଡ଼ ହେଉଛି 7ଟି ଗାଁ। ଯେଉଁ 3ଟି ପଞ୍ଚାୟତ ଆ ଦେହରେ ଆଫେକ୍ଟେଡ଼ ହେଉଛି, ସେ ପଞ୍ଚାୟତ ମାନଙ୍କରେ ଜନଶୁଣାଣି ସଭା ହେବ। ସେ ସଭାରେ ଆହୁରି ବି ଆମେ ତା ଦେହରୁ ତଥ୍ୟ ନେବା ପାଇଁ ଚାହିଁବୁ ଏବଂ ସେଠୁ ଯାହା ତଥ୍ୟ ଆସିବ ଆଉ ଆମେ ଯାହା ତଥ୍ୟ ଆଗରୁ ପାଇଥିବୁ ତାକୁ ସଂଶୋଧନ କରି ଗୋଟେ ଚୂଡ଼ାନ୍ତ ବିବରଣୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ ଏବଂ ତାପରେ ଆମର ଏଇ ବାଇପାସ୍ ରାସ୍ତା କାମ ଆରମ୍ଭ ହେବ।